ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୋ ଝିଅ ପାଖରୁ। ଦେଖୁଥିବେ, ମୋ ଝିଅ ଗୋଟେ ଗଛ ବନିଯାଇଛି ଆଜି। ମୋ ଝିଅ ଆଜି ଟ୍ରି ବନିକି ଯାଉଛି ତା ସ୍କୁଲକୁ, ଗୋଟେ ଟ୍ରିର ଇଏ କରିକିରି।
ଷ୍ଟାର୍ଟ କର। About tree. ହଁ।
Tree gives paper, flowers, fruits, vegetables, and medicine. Tree bad for hope.
Tree brings
Tree brings rain. Tree gives oxygen and medicine.
ତାପରେ?
My favorite tree is mango tree.
ତାପରେ?
Tree is good for us.
Thank you, thank you.
Thank you, everyone.
ତ ତାର ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ବି ତାଙ୍କ ସ୍କୁଲରେ ଆଜି ଗ୍ରୀନ୍ ଡେ ସେଲିବ୍ରେସନ୍ କରୁଥିଲେ। ତ କହିଥିଲେ କି ଯଦି ମାନେ ଗ୍ରୀନ୍ କଲର୍ର ଡ୍ରେସ୍ ଅଛି, ପିନ୍ଧିକି ଆସିବ, ଆଉ ଯେକୌଣସି ତାଙ୍କର ନେଚର୍ର ଯେକୌଣସି ଗୋଟେ ଗ୍ରୀନ୍ର ଥିମ୍ ଥିଲା। ଆଉ ତ ମୁଁ ଭାବିଲି ମୁଁ ଗୋଟେ ଟ୍ରିଟେ ବନେଇବି, କାହିଁକିନା ଟ୍ରିଟେ ବନେଇଦେଲେ ମୋ ଝିଅ ଟ୍ରି ବିଷୟରେ ଦେଖିଲେ ତ ସେ ଟିକେ କିଛି କହିଲା ଟ୍ରି ବିଷୟରେ। ତ ଯେତିକି ପାରିଲା କହିଲା। ଦେନ୍ ଆମେ ଯାଇକି ପହଞ୍ଚିଗଲୁ ସ୍କୁଲରେ। ଦେଖୁଥିବେ, ବହୁତ ସାରା ପିଲା, କିଏ ଫ୍ଲାୱାର୍, କିଏ ଟ୍ରି, କିଏ ମାନେ କ'ଣ ସବୁ ନେଇକି, ଫ୍ରୁଟ୍ସ, କିଏ ରେନ୍, ସବୁ କିଛି ନେଇକି ଆସିଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ଏ ଛୁଆଟେ ଗୋଟେ ରେନ୍ ଡ୍ରପ୍ଟା ନେଇକି ଆସିଛି, ୱାଟର୍। ଦେନ୍ ଏମିତି ଭାବରେ ଆମର ଆଜି ଦିନଟାରେ ଆମେ ଝିଅର ସେଲିବ୍ରେସନ୍କୁ ଦେଖିକିରି ଆମେ ତାକୁ ସଜ କରିକି ନେଇକି ଯାଇଥିଲୁ ହେରି। ଦେଖିପାରୁଥିବେ, ଏଇଠି ତାଙ୍କର ମ୍ୟାମ୍ ମାନେ ସବୁ କେତେ ନେଚୁରାଲ୍ ଗଛ ଫଛ ଗୁଡ଼ାକ ଆଣିକି ସବୁ ସଜେଇ ଦେଇଛନ୍ତି। କେଜି ସେକ୍ସନରେ ଏଇଟା ସେଲିବ୍ରେସନ୍ ଥିଲା। ତ ସେ ସେଲିବ୍ରେସନ୍ ମୁଁ ରାସ୍ତାରେ ଆସିଲା ବେଳକୁ ଦେଖୁଥିବେ, ଗୋଟେ ଛୁଆଟେ ଗୋଟେ ସନଫ୍ଲାୱାର ହେଇକି ଯାଇଛି। ତ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଛୁଆ ଗୁଡ଼ା। ତାପରେ ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚିକିରି ମୁଁ ବନେଇ ଦେଇଥିଲି ମୋ ହଜବେଣ୍ଡଙ୍କର ନୀତିଦିନିଆ ଜିନିଷ, ଯେଉଁଟାକି ହେଉଛି ABC juice. ତାପରେ ତାଙ୍କୁ ଟିଫିନ୍ ଦେଇକି ଛାଡ଼ି ଦେଇଥିଲି। ଆମେ ଆସିଲା ବେଳେ ବହୁତ ଦିନ ପରେ ଗୋଟେ ପତ୍ରକୋବି ଆଜି ଆଣିଥିଲୁ। ଏମିତିରେ ପତ୍ରକୋବି ଭଲ ଲାଗେନି ମୋ ହଜବେଣ୍ଡଙ୍କୁ, ତ ଫିର୍ ବି ମୁଁ ନେଇ ଆସିଥିଲି। ତ ପତ୍ରକୋବି ରାନ୍ଧିବା ପାଇଁ ମୁଁ କ'ଣ କରିଥିଲି ନା, ମସଲା, ପିଆଜ, ଅଦା, ରସୁଣକୁ ଫାଷ୍ଟ କଷେଇ ଦେଇଥିଲି ଆଉ ସେଇ କଡ଼େଇରେ ଟିକେ ତେଲ ଦେଇ ଦେଇଥିଲି। କରେଣ୍ଟ କଟିଯାଇଥିଲା, ଫୋନ୍ରେ ଚାର୍ଜ ନଥିଲା, ତ ମୁଁ ପୁରାଟା ସୁଟ୍ କରିପାରିଲିନି। ତାପରେ ମୁଁ ପତ୍ରକୋବିଟାକୁ ଏମିତି ଛୋଟ ଛୋଟ, ପୁରା ପତଳା ପତଳା କରିକି କାଟି ନେଇଥିଲି। ତା ସାଙ୍ଗରେ ଆଳୁ ଏତିକ ଯାକ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଥିଲି, କାରଣ ପତ୍ରକୋବିରୁ ବହୁତ ସାରା ପାଣି ବାହାରିବ, ତ ସେଇ ଭିତରେ ଆଳୁଟା ସିଝିବ। ଲୁଣ ହଳଦୀ ଦେଇକି ତାକୁ ଟିକେ ତେଲ ଦେଇକିରି ଭାଜିଦେଲି। ଭାଜିଦେଲା ପରେ ତାପରେ ଇଏ କରିବା। ଆଉ ବହୁତ ଦିନ ପରେ ଆଜି ଆମର ପତ୍ରକୋବି ତରକାରୀ ହେଉଛି। ତ ଦେଖନ୍ତୁ, ଅଲରେଡ଼ି ମୋର ପତ୍ରକୋବି ଭଜାଟା ହେଇ ଆସିଲାଣି। ତ ମୁଁ ଯେଉଁ ତାପରେ କ'ଣ କରିବି ନା, ଏବେ ଯେଉଁ ମସଲାଟା ବନେଇଥିଲି, ପିଆଜ, ଅଦା, ରସୁଣର ମସଲାଟା, ସେ ମସଲାଟା ଦେଇଦେବି। ମୋର ଯେତିକି ଦରକାର ସେତିକି ଦେବି। ମସଲା ଯଦି ଅଧିକ ହେଇଯିବ, ରେଷ୍ଟ ମସଲାଟା ମୁଁ ରଖିଦେବି। ତ ଏବେ ମସଲା ଦେଖନ୍ତୁ ମୋର ହେଇଯାଇଛି। ମସଲା ହେଇଯିବା ଭିତରେ ମୁଁ ସେଇଟାକୁ ଦେଇ ଦେଇଥିଲି କୋବିରେ ମସଲାଟାକୁ, ପିଆଜ, ଅଦା, ରସୁଣର ମସଲାଟା ଦେଇ ଦେଇଥିଲି। ମସଲା ଦେଇକି ଏପଟେ ମୁଁ ଗୋଟେ ଡେକ୍ଚିରେ ପାଣି ଗରମ କରିବାକୁ ନେଇଥିଲି। ଯେତେବେଳେ ବି ଆପଣ ଇଏ କରୁଛନ୍ତି, ତରକାରୀ ବନାଉଛନ୍ତି, ତ ଗରମ ପାଣିଟା ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସେ ଥଣ୍ଡା ପାଣି ଅପେକ୍ଷା। ଥଣ୍ଡା ପାଣି ଦେଲେ ଟିକେ ପାଣିଚିଆ ଲାଗେ, କିନ୍ତୁ ଗରମ ପାଣିଟା ଦେଲେ ଭଲ ଆସେ। ତ ଆପଣ ଆପଣଙ୍କ ହିସାବରେ ଯେତିକି ସେଇଟା ପାଣିଆ ରଖିବେ କି ଜୁକଜୁକା ଟାଇପ୍ର କରିବେ କି ପୁରା ଶୁଖା କରିବେ, ସେଇ ଅନୁସାରେ ଆପଣ ତ ପାଣି ଦେବେ। ତ ମୁଁ ସେ ଭିତରେ ତରକାରୀରେ ପାଣି ଦେଇକି ତାକୁ କଭର୍ କରିସାରିଲା ପରେ ମୁଁ ଏପଟେ ମୋ ଝିଅ ଖାଇବ ନ ଖାଇବ ଡାଉଟ୍ ରହୁଛି, ମୋର ଡାଉଟ୍ ରହୁଛି କି ସେ ଖାଇବ ନ ଖାଇବ ବୋଲି ପତ୍ରକୋବିଟା। ତ ମୁଁ ସେଥିପାଇଁ ତା'ର ଟିକେ ବନେଇ ଦେଇଥିଲି ଫୁଲକୋବି ଚିପ୍ସ। ତ ଫୁଲକୋବି ଚିପ୍ସ ବନେଇବା ପାଇଁ ମୁଁ ଏପଟେ କଡ଼େଇରେ ତେଲ ପକାଇ ଦେଇଥିଲି। ତାପରେ ଗୋଟେ ଗୋଟେ କରିକି ଚିପ୍ସ ଫୁଲକୋବିଟା ପକାଇଦେଲି। ପକାଇଦେଲା ପରେ, କାରଣ ଝିଅର ଟାଇମ୍ ହେଇଯିବ, ମୁଁ ଏଇଟା ପୁରା କ୍ରଞ୍ଚି କରିକି କାଢ଼ିବିନି, ଟିକେ ଟିକେ ଇଏ ଥିବ କାଢ଼ିଦେବି, କାରଣ ଝିଅ ଆସିଲା ପରେ ପୁଣି ଥରେ ମୁଁ ସେଇଟାକୁ ଆଉ ଟିକେ କରିବି, କାରଣ ସାଙ୍ଗେ ସାଙ୍ଗେ ଝିଅ ଆସିକିରି ଖାଇଲା ବେଳକୁ ତ ଲେଟ୍ ହେଇଯିବ। ତ ମୁଁ ଆଗୁଆ କରିଦିଏ। ସେ ଭିତରେ ଦେଖିଲି ମୋର ତରକାରୀ ହେଇଯାଇଛି। ତ ତା ଉପରେ ଟିକେ ଗରମ ମସଲା ପକାଇଦେଲି। ଏ ଗରମ ମସଲାଟା ହୋମମେଡ଼୍ ଗରମ ମସଲା, ମୁଁ ବାହାର ଗରମ ମସଲା ୟୁଜ୍ କରେନି। ତ ଗରମ ମସଲା ପକାଇ।
ତାକୁ ବନ୍ଦ କରିକି, ଗ୍ୟାସ୍ର ଫ୍ଲେମ୍ ତାକୁ ବନ୍ଦ କରିଦେଇକି ମୁଁ କଭର୍ ଦେଇକି ରଖିଦେଇଥିଲି। ତାପରେ ଆସିଥିଲି ଝିଅକୁ ନେବା ପାଇଁ। ଝିଅକୁ ଆଣିଲା ବେଳେ ଦେଖନ୍ତୁ, ତାଙ୍କର ସ୍କୁଲରେ ଗଛରେ ଯେତିକ ଗଛ ଥିଲା ସବୁ ଗଛରେ ରାକ୍ଷୀ ପିନ୍ଧେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେତେ ସାରା ଗଛ ଅଛି ସବୁ ଗଛରେ ସେମାନେ ରାକ୍ଷୀ ପିନ୍ଧେଇ ଦେଇଛନ୍ତି। ତ ତା ବାବା ଫୋନ୍ କରିକି ମୋତେ କହିଥିଲେ କି ଝିଅକୁ ନେଇକି ଆସିଲା ବେଳେ ରାସ୍ତାରେ କଣ୍ଢେଇ ଡ୍ୟାନ୍ସ ହେଉଛି, ସେଇଟା ଦେଖେଇଦେବ। ଏଇ ଡ୍ୟାନ୍ସଟା ମୁଁ ମୋ ପିଲାବେଳେ ବହୁତ ଦେଖେ। ତ ଗାଡ଼ି ଗୋଟେ ପଟ ସାଇଡ଼୍ରେ ରଖିକି ଟିକେ ନାକୁ, ଯେହେତୁ ରୋଡ଼ ଉପରେ ହେଉଥିଲା, ତାକୁ ଦେଖେଇଦେଲି। ଦେଖେଇ ଦେଇକିରି ମୁଁ ତାପରେ ଆସିକି ତାକୁ ରେଡ଼ି ଗାଧେଇ ପାଧେଇ ତାକୁ ଖୁଆଇବାକୁ ଦେଇଦେଲି। ଖାଇବାରେ ଆଜି ଆମର ଭାତ, କୋବି ତରକାରୀ, ଡାଲି, ଚିପ୍ସ ଆଉ କାକୁଡ଼ି ହେଇଛି। ଆମେ ମା ଛୁଆ ବସି ପଡ଼ିଲୁ ଖାଇବା ପାଇଁ। ତ ମୋ ଝିଅକୁ ଖାଇବାକୁ ଦେଇ ଦେଇକିରି ତାପରେ ତାକୁ ପଚାରିଲି କେମିତି ଲାଗୁଛି। କହିଲା, ସୁପର ଟେଷ୍ଟି ମାମା। ସେ ତ ମାନେ ଲାଗୁ ନ ଲାଗୁ ମୋବାଇଲରେ କହିବା କଥା। ଆଉ ତ ଏମିତି ଭାବରେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ତା ବାବା ଆସିଲେ, ଖାଇ ପିଇକି ପଳେଇଗଲେ। ମୁଁ ଆଉ ଭିଡ଼ିଓ ସେଇଟା ବନେଇନି। ସନ୍ଧ୍ୟାରେ ମୁଁ ଭାବିଲି ଟିକେ ନାକୁ ମୁଢ଼ି ଆଉ ଆଳୁ ଭଜା ଖାଇବି, କାରଣ ଏଇଟା ମୁଁ ଯେତେବେଳେ ହଷ୍ଟେଲରେ ରୁହେ ନା ବହୁତ ଖାଏ। ତ ଆଜି କ'ଣ ପାଇଁ ମନେ ପଡ଼ିଗଲା, ମିକ୍ସଚର୍ ଟିକେ ଆଳୁ ଭଜା ମୁଢ଼ି ପକେଇକି ଖାଇ ଦେଇଥିଲୁ। ଠିକ୍ ଅଛି, ଏମିତି ଭାବରେ ତ ମୋର ଆଜି ଦିନଟି କଟିଲା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।